ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟି ଖେମୁଣ୍ଡି ଖୋଲ ନିକଟରେ ଦୁର୍ଘଟଣା। କାର ଉପରେ ଓଲଟି ପଡ଼ିଲା ଟ୍ରକ୍। କାର ଭିତରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ଉଦ୍ଧାର ପାଇଁ ସାନଖେମୁଣ୍ଡି ଅଗ୍ନିଶମ ବାହିନୀ ଓ ପାଟପୁର ପୋଲିସର ଉଦ୍ୟମ। ଦେବଗଡ଼ ଦମ୍ପତି ବିଷ ପିଇ ଜୀବନ ହାରିବା ଘଟଣା। ଚିକିତ୍ସାଧୀନ ଶିଶୁ ପୁତ୍ରର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ସୂଚନା ଦେଲେ କଟକ ଶିଶୁ ଭବନ ଅଧୀକ୍ଷକ। କହିଲେ, ଶିଶୁକୁ ବିଷ ଦେଇଥିଲେ ବାପା ମା, କିନ୍ତୁ ସେ ନ ପିଇ ପକାଇ ଦେଇଥିଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁକୁ ନେଇ ମା ଶେଫାଳୀଙ୍କ ଏତଲା ପ୍ରସଙ୍ଗ। ଏତଲା ଆଧାରରେ ତଦନ୍ତ କରାଯାଉଛି କହିଲେ କଟକ ଡିସିପି ଋଷିକେଶ ଖିଲାରୀ। ତଦନ୍ତ ପରିସରଭୁକ୍ତ ହେବେ ଏତଲାରେ ଥିବା ସମସ୍ତ ବ୍ୟକ୍ତି। ବାଲେଶ୍ୱରରେ ହୋଟେଲ ରୁମ୍ ଭିତରେ ଯୁବକଙ୍କ ମୃତଦେହ ଉଦ୍ଧାର ଘଟଣାରେ ହଟିଲା ସସ୍ପେନ୍ସ। ଶାରୀରିକ ସମ୍ପର୍କକୁ ନେଇ ହତ୍ୟାକାଣ୍ଡ ହୋଇଥିବା ସ୍ପଷ୍ଟ କଲା ପୋଲିସ। ଘଟଣା ପରଠୁ ଫେରାର ଥିବା ମହିଳା ଓ ମୃତ ଯୁବକଙ୍କ ସାଙ୍ଗ ଗିରଫ ପରେ ଫିଟିଲା ରହସ୍ୟ। କଟକରେ ବିଜେଡି ଯୁବ ଓ ଛାତ୍ର କର୍ମକର୍ତ୍ତାଙ୍କ ନାଁ ଘୋଷଣାକୁ ନେଇ ବିବାଦ। ଉପସଭାପତି ପଦ ପାଇଥିବା ସୁମନ ବେହେରା କହିଲେ, ବାହାର ଛାତ୍ର ନେତାଙ୍କୁ କଟକ ଜିଲ୍ଲା ଦାୟିତ୍ୱ। ଦେବାଶିଷ ଓ ଦେବୀଙ୍କ ସହ ଥିବା ନେତାଙ୍କୁ ତାଲିକାରୁ ବାଦ ଦିଆଯାଇଥିବା ଅଭିଯୋଗ। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ ପ୍ରାଥମିକ ଚାର୍ଜସିଟ୍ ଦାଖଲ କଲା ସିବିଆଇ। ଚାର୍ଜସିଟ୍ରେ ରହିଛି ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ମୁନ୍ନା ମହାନ୍ତିଙ୍କ ସହ 16 ଜଣଙ୍କ ବିରୋଧରେ ତଥ୍ୟ ପ୍ରମାଣ। ଘଟଣାରେ ଆହୁରି ଏକାଧିକ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ଉଲ୍ଲେଖ। ବହୁଚର୍ଚ୍ଚିତ ଉନ୍ନାଓ ଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ କୁଲଦୀପ ସିଂ ସେଙ୍ଗରକୁ ଝଟକା। ଦିଲ୍ଲୀ ହାଇକୋର୍ଟଙ୍କ ଆଦେଶ ଉପରେ ରୋକ ଲଗାଇଲେ ସୁପ୍ରିମକୋର୍ଟ। ସେଙ୍ଗରଙ୍କ ଆଜୀବନ ସଜାକୁ ନିଲମ୍ବନ କରିବା ସହ ଜାମିନ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ।